ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ପ୍ରଥମ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଲକଡାଉନ୍ ଉଠିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖା ଆରମ୍ଭ ହେବ। ଯାହାକି ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଲକଡାଉନ୍ ଉଠିବା ମାତ୍ରେ ପ୍ରଥମ ଶ୍ରେଣୀର ନାମ ଲେଖା ପାଇଁ ପଦକ୍ଷେପ ନେବାକୁ ସରକାର ଯୋଜନା କରିଛନ୍ତି। ସେହିପରି ଆପଣଙ୍କର ଆସନ୍ତା 30 ତାରିଖ ଭିତରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବିଦ୍ୟାଳୟରେ ପହଞ୍ଚିବାକୁ ସ୍ଥିର କରାଯାଇଥିବା ବେଳେ ଏହି ସମୟରେ ଆପଣଙ୍କର ନବମ ଓ ଦଶମର ପାଠ୍ୟପୁସ୍ତକ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଆପଣଙ୍କର ଉପଲବ୍ଧ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଆପଣଙ୍କର ମାଟ୍ରିକ ଖାତା ମୂଲ୍ୟାୟନ ମେ ମାସ ପ୍ରଥମ ସପ୍ତାହରେ କରାଯିବ ନେଇ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ତେଣୁ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆପଣଙ୍କର ସରକାର ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆପଣଙ୍କର ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେଣୁ ଜୁନ୍ 17 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ କଲେଜ ଛୁଟି ରହିଛି। ତେଣୁ ପିଲାଙ୍କୁ ଦୀକ୍ଷା ଆପ୍ ମାଧ୍ୟମରେ ଆପଣଙ୍କର ଶିକ୍ଷାଦାନ ନେଇ ସରକାର ଉଦ୍ୟମ କରୁଛନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚି ସାରିଛି। ତେଣୁ ସେସବୁ ଚଳିତ ମାସ ଶେଷ ସପ୍ତାହରେ ବିଦ୍ୟାଳୟକୁ ପଠାଯିବ। ତେଣୁ ଛାତ୍ରଛାତ୍ରୀ କିମ୍ବା ସେମାନଙ୍କର ଅଭିଭାବକ ଏସବୁ ବିଦ୍ୟାଳୟରୁ ଆପଣଙ୍କର ସଂଗ୍ରହ କରିବେ। ସେହିପରି ଆପଣଙ୍କର ନବମ ଓ ଦଶମ ଶ୍ରେଣୀରେ ପାଠ୍ୟପୁସ୍ତକ ମଧ୍ୟ ବ୍ଲକ ସ୍ତରରୁ ଉପଲବ୍ଧ କରିବାକୁ ଯୋଜନା ହେଉଛି। ତେଣୁ ଲାଇସେନ୍ସ ପ୍ରାପ୍ତ ପାଠ୍ୟପୁସ୍ତକ ବିକ୍ରେତା ସେଇଠାରୁ ଏହା ସଂଗ୍ରହ କରି ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବେ ଏବଂ ନବମ ଶ୍ରେଣୀରେ ଗୋଟିଏ ଦିନରେ ଆପଣଙ୍କର ପରୀକ୍ଷା ବାକି ରହିଛି ଏବଂ ସରିଥିବା ଅନ୍ୟ ସମସ୍ତ ପରୀକ୍ଷାର ମୂଲ୍ୟାୟନ ପାଇଁ ଆପଣଙ୍କର ସେଗୁଡ଼ିକ ଶିକ୍ଷକଙ୍କୁ ପ୍ରଦାନ କରାଯିବ ଏବଂ ସେମାନେ ଘରେ ଏସବୁ ଆପଣଙ୍କର ଦେଖି ବିଦ୍ୟାଳୟରେ କ'ଣ କରିବେ ନା ଦାଖଲ କରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 30 ଦିନ ଭିତରେ ସରିବ ପାଠ୍ୟପୁସ୍ତକ ଆବଣ୍ଟନ ଏବଂ ସେହିପରି ଆପଣଙ୍କର ମେ ପ୍ରଥମ ସପ୍ତାହରେ ମାଟ୍ରିକ ଖାତା ମୂଲ୍ୟାୟନ ଯୋଜନା ଏବଂ ତେଜରାତି ଦୋକାନରେ ଆପଣଙ୍କର ପାଠ୍ୟ ସାମଗ୍ରୀ ବିକ୍ରି ବ୍ୟବସ୍ଥା। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯେ ଭାରତ ପଢ଼େ ଅନଲାଇନରେ ମତ ଦିଅ। ତ ଏଇଟା ଆପଣମାନଙ୍କର ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଭାରତ ପଢ଼େ ଅନଲାଇନ୍ ଅଭିଯାନ। ତେଣୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆପଣଙ୍କର ନିଶଙ୍କଙ୍କ ଦ୍ୱାରା ଆପଣଙ୍କର ଆରମ୍ଭ ହୋଇଥିବା ଏହି ଯୋଜନା ଜରିଆରେ କିଭଳି ଅନଲାଇନ୍ ଶିକ୍ଷା ବାତାବରଣରେ ଉନ୍ନତି ଅଣାଯାଇପାରିବ, ସେ ସମ୍ପର୍କରେ ଜନସାଧାରଣଙ୍କ ନିକଟରେ ମତାମତ ଆହ୍ୱାନ କରିଛନ୍ତି। ତେବେ ସେ ଆଜି ବିଦ୍ୟାଳୟରେ ଆପଣଙ୍କର ଅନୁଦାନ ଆୟୋଗ, ଯେଉଁଟାକି ଆପଣଙ୍କର UGC ପକ୍ଷରୁ ଦେଶର ସମସ୍ତ ବିଦ୍ୟାଳୟର କୁଳପତି ଓ ସମସ୍ତ କଲେଜ ଗୁଡ଼ିକର ଅଧ୍ୟାପକଙ୍କର ମତାମତ ଓ ପ୍ରସ୍ତାବ ଲୋଡ଼ିଛି। ତେଣୁ UGC ଅଧ୍ୟକ୍ଷ ପ୍ରଫେସର ଆପଣଙ୍କର ଧୀରେନ୍ଦ୍ର ପାଲ ସିଂ ଏ ବାବଦରେ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖା ସରିଛି। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲକଡାଉନ୍ ସମୟରେ ସମୟ ନଷ୍ଟ ନକରି ଘରେ ବସି ପାଠ ପଢ଼ିବା ସହିତ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେପରି ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ଆପଣଙ୍କର ଅନୁଷ୍ଠାନ ଗୁଡ଼ିକର ଇମେଲ୍ ପଠାଇବା ସହିତ ଆପଣଙ୍କର ସୋସିଆଲ ମିଡ଼ିଆ ସହିତ ଯୋଡ଼ିବା ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କର ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣଙ୍କର ହ୍ୱାଟ୍ସଆପ୍, ଟ୍ୱିଟର, ତା ସହିତ ଆପଣଙ୍କର ଫେସବୁକ୍ ଆଦି ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରି ସେଥିରେ ଶିକ୍ଷକ, ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ଆପଣଙ୍କର ଯୋଡ଼ିବାକୁ UGCର ଅଧ୍ୟକ୍ଷ ପରାମର୍ଶ ଦିଆଯାଇଛି। ତ ବିଶେଷ କରି ଆପଣଙ୍କର ଆଇନ ଜୀବନ ସରି ଆଜୀବନ ଆପଣଙ୍କର ଗବେଷକ ତଥା କିମ୍ବା ବିଭାଗର ବିଶେଷଜ୍ଞ ଭିନ୍ନ ଭିନ୍ନ ସମୟରେ ଅନଲାଇନରେ ପରାମର୍ଶ ଦେବାକୁ ଆପଣଙ୍କର କୁହାଯାଇଛି। ତ ସେଥିପାଇଁ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଟ୍ୱିଟର ହେଉ, ଆପଣଙ୍କର ଇମେଲ୍ ID ହେଉ, ତା ସହିତ ଆପଣଙ୍କର ଯେଉଁ ରହିଛି ଇନଷ୍ଟାଗ୍ରାମର ID ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣଙ୍କର ସବୁ ID ରହିଛି। ତ ଏଇ ID ମାଧ୍ୟମରେ କ'ଣ କରିବେ ନା ସମସ୍ତେ ତାଙ୍କର ମତାମତ ଦେବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍, ଯାହାକି ଆପଣମାନଙ୍କର ଓପେପା ୱେବସାଇଟ୍ରେ ବହିର ସଫ୍ଟ କପି ଅଲରେଡ଼ି ଆପଣମାନଙ୍କର ଆସିସାରିଛି। ତ ଦେଖନ୍ତୁ, ଆପଣଙ୍କର ଅନଲାଇନରେ ପଢ଼ିବା ପରେ ଆପଣଙ୍କର ପଢ଼ିପାରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ର। ଯାହାକି ଆପଣମାନଙ୍କର କରୋନା ମୁକାବିଲା ପାଇଁ ଗତ 18 ଦିନ ବା 18 ଦିନ ହେବ ସାରା ଦେଶ ଲକଡାଉନ୍। ତେଣୁ ରାଜ୍ୟ ସରକାର 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରିସାରିଛନ୍ତି। ତେଣୁ ଏଥିପାଇଁ ପିଲାଙ୍କର ପାଠପଢ଼ା ଏକ ପ୍ରକାର ଷ୍ଟପ୍ ହୋଇଯାଇଛି। ତ ଏଇଭଳି ସମୟରେ ପିଲାଙ୍କୁ ପାଠ ପଢ଼ିବା ସହ ଯୋଡ଼ି ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ପ୍ରୟାସ କରାଯାଉଛି। ତ ଏଣିକି ଓଡ଼ିଶାର ପ୍ରାଥମିକ ଶିକ୍ଷା ପ୍ରବୋଧୀକରଣ ବା ଯେଉଁଟାକି ଆମେ କହୁଛେ ଆପଣଙ୍କର ଓପେପା ୱେବସାଇଟ୍ରୁ ବହିର ସଫ୍ଟ କପି ଅଲରେଡ଼ି ଉପଲବ୍ଧ ଅଛି। ତେଣୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ରୁ ବହିର ଯେଉଁ PDF download କରିକି ମଧ୍ୟ ପଢ଼ିପାରିବେ। ସେହିପରି ଆପଣଙ୍କର ଓପେପା ୱେବସାଇଟ୍ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହିର ସଫ୍ଟ କପି ଆପଣଙ୍କର ରଖାସାରିଛି। ତେଣୁ ପ୍ରଥମ ଶ୍ରେଣୀ ଆପଣଙ୍କର ପିଲାଙ୍କର 5ଟି ବହି, ହସଖେଳ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ସେହିପରି ଆପଣଙ୍କର ଦ୍ୱିତୀୟ ଶ୍ରେଣୀରେ ଆପଣଙ୍କର ମଧ୍ୟ ରହିଛି, ଦେଖିପାରୁଥିବେ ଆପଣଙ୍କର ଗଣିତ ଖେଳ, ତ ସେହିପରି ଆପଣଙ୍କର ହସ ଖୁସି, ହସି ଖୁସି, ତ ଉର୍ଦ୍ଦୁ, ଯେଉଁଟାକି ଆପଣଙ୍କର ଗଣିତ ଖେଳ ଉର୍ଦ୍ଦୁ, ତ ସବୁ ବହି ଆପଣମାନଙ୍କର ଏଠି ଉପଲବ୍ଧ ଅଛି। ତ ଆପଣମାନେ ଚାହିଁଲେ ତ ଏହାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନେ ପଢ଼ିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ମିଳିଥିବା ସୂଚନା ଅନୁସାରେ ଏ ବର୍ଷ ଆପଣଙ୍କର 2,54,29,063ଟି ପୁସ୍ତକ ଆପଣଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନଙ୍କର 2,49,54,172ଟି ପୁସ୍ତକ ଆପଣଙ୍କର ବେସରକାରୀ ବିଦ୍ୟାଳୟରେ ବିତରଣ କରାଯିବ। ଓକେ, ମାର୍ଚ୍ଚ 15 ସୁଦ୍ଧା ଆପଣଙ୍କର ସବୁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବହି ଦିଆଯିବାର ସୂଚନା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ODM learning app ଶୁଭାରମ୍ଭ। କ'ଣ ନା ରାଜ୍ୟରେ ନୂତନ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଆପଣଙ୍କର ଯେଉଁ ରହିଛି କୋଭିଡ଼-19, ତ ଆପଣଙ୍କର କୋଭିଡ଼-19 ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ କରାଯାଇଛି। ତ ଏହି ସମୟରେ ପିଲାମାନଙ୍କ ପାଇଁ ଆପଣଙ୍କର ପାଠପଢ଼ା ଅବ୍ୟାହତ ରଖିବା ଜରୁରୀ। ତେଣୁ ଏହାକୁ ଦୃଷ୍ଟିରେ ରଖି ଘରେ ରହି ପାଠ ପଠନର ସୁବିଧା ଯୋଗାଇ ଦେବାକୁ ଆପଣଙ୍କର ପଟିଆସ୍ଥିତ ଆପଣଙ୍କର ODM public school ପକ୍ଷରୁ ବୈପ୍ଳବିକ ଡିଜିଟାଲ ପୋର୍ଟାଲ, ଯେଉଁଟାକି ଆପଣଙ୍କର ODM learning app ଶୁଭାରମ୍ଭ କରାଯାଇଛି। ତେଣୁ ବିଦ୍ୟାଳୟରେ ଆପଣଙ୍କର COO ସ୍ୱୟଂ ସତ୍ୟେନ୍ଦୁଙ୍କ ଦ୍ୱାରା ପରିଚାଳିତ ଉକ୍ତ ଲର୍ଣ୍ଣିଂ ଆପ୍ରେ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ପ୍ରଣାଳୀରେ ସମସ୍ତ ଶିକ୍ଷା କରିପାରିବେ। ତେଣୁ ଏଥିରେ ରହିଛି ବିଦ୍ୟାଳୟ ତଥା ଦେଶ ବିଦେଶର ଖ୍ୟାତନାମା ଶିକ୍ଷକଙ୍କ ଦ୍ୱାରା ଆପଣଙ୍କର ସିଲାବସ୍ ଅନୁଯାୟୀ ବିଭିନ୍ନ ବିଷୟର ପାଠ୍ୟ। ତେଣୁ ଦ୍ୱିତୀୟରେ ଛାତ୍ରଛାତ୍ରୀମାନେ ଅଡ଼ିଓ, ଭିଡ଼ିଓ ଏବଂ ହ୍ୱାଟ୍ସଆପ୍ ଆପଣଙ୍କର ସମାଧାନ ରହିଛି ସକାଳ 9ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଶିକ୍ଷକଙ୍କର ଘରକୁ ଯିବ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷା ଖାତା, ଯେଉଁଟାକି ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ନବମରେ ଆପଣଙ୍କର ସବୁ ପରୀକ୍ଷା ସରିଥିଲା, ବାକି ଆଉ ଗୋଟାଏ ପରୀକ୍ଷା ଥିଲା। ତେଣୁ ଆପଣଙ୍କର ସେଇ ଯେଉଁ ପରୀକ୍ଷା ରହିଛି, ତ ସେଇ ଗୋଟାଏ ପରୀକ୍ଷା ଆପଣଙ୍କର ହେବନି। ତ ବାକି ଆପଣଙ୍କର ଯେଉଁ ରହିଛି, ତ ସେ ଖାତା ଗୁଡ଼ାକ ଆପଣଙ୍କର ଶିକ୍ଷକଙ୍କ ଦ୍ୱାରା ଆପଣଙ୍କର ଘରକୁ ଯିବ। ତେଣୁ ସ୍କୁଲର ଅଭିଭାବକ ଘରକୁ ନେବେ ବହି। ଓକେ, ତେଣୁ ଦେଖନ୍ତୁ, ତ ଆପଣଙ୍କର କରୋନା ପାଇଁ ଆପଣଙ୍କର ସବୁ କ୍ଷେତ୍ର ପ୍ରଭାବିତ ହୋଇଛି। ତ ଏଥିପାଇଁ ସ୍କୁଲ କଲେଜ ବନ୍ଦ ରହିଥିବା ପିଲାଙ୍କର ପାଠପଢ଼ା ପରୀକ୍ଷା ଗୁରୁତ୍ୱ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଅନେକ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ବନ୍ଦ କରିବା ସହିତ କିଛି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେଣୁ ଲକଡାଉନ୍ ଅବଧିକୁ ଯେହେତୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି। ତେଣୁ ନବମ ଶ୍ରେଣୀରେ ଆପଣଙ୍କର ଯେଉଁ ଇତିହାସ ଭୂଗୋଳ ପରୀକ୍ଷାକୁ ଆପଣଙ୍କର ଅଲରେଡ଼ି ବନ୍ଦ କରାଯାଇଥିଲା। ତେଣୁ ତେବେ ସେସବୁ ବିଷୟଗୁଡ଼ିକ ପରୀକ୍ଷା ସରିଛି। ତେଣୁ ଆପଣଙ୍କର ଖାତା କିପରି ଦେଖାଯିବ, ସେ ନେଇକି ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା କରୁଛି। ତେଣୁ ଘରେ ରହି ଶିକ୍ଷକମାନେ ଖାତା ଦେଖିବେ ଏବଂ ଆସନ୍ତା 30 ତାରିଖ ଭିତରେ ଆପଣଙ୍କର ସେମାନଙ୍କର ଘରକୁ ପରୀକ୍ଷା ଖାତା ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଇ ଲକଡାଉନ୍ ଭିତରେ ଆପଣଙ୍କର ଯାହା ବି ରହିଛି ଆପଣଙ୍କର ପରୀକ୍ଷା ଖାତା, ତ ପରୀକ୍ଷା ଆପଣଙ୍କର ଖାତା ମୂଲ୍ୟାୟନ ପାଇଁ ଆପଣମାନଙ୍କର ନିର୍ଦ୍ଦେଶ ଆସିସାରିଛି। ତ ଶିକ୍ଷକମାନେ ଘରେ ନେଇକି ଆପଣଙ୍କର ଖାତା ନିହାତି ଭାବରେ ମୂଲ୍ୟାୟନ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡ଼େଟ୍, ଯାହାକି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ତ ଯଦି ଆପଣଙ୍କୁ ବାସ୍ତବରେ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତା ସହିତ ଅନ୍ୟମାନଙ୍କୁ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଜି ପାଇଁ ବିଦାୟ ନେଉଛି, ଧନ୍ୟବାଦ।